ସରକାରୀ ବାବୁ ଓ ସ୍ଥାନୀୟ ନେତାଙ୍କୁ ଧରି ଜଳ ପ୍ରକଳ୍ପ ପୁନରୁଦ୍ଧାର ନାଁରେ ଟଙ୍କା ଚଳୁ। ଗୋଟିଏ ପଟେ ଚାଷୀଙ୍କ ଜମିକୁ ଜଳ ଯାଉନଥିବା ବେଳେ ଅନ୍ୟପଟେ ପୁନରୁଦ୍ଧାର ନାଁରେ ନିମ୍ନମାନର କାମ କରି ଠିକାଦାରମାନେ ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଉଛନ୍ତି। ଆମେ କହୁଛୁ ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ କୁଳୁମା ପଞ୍ଚାୟତ କଥା। ଏଠାରେ ଜଳ ପ୍ରକଳ୍ପ ନାଁରେ ମହାଘୋଟାଲା। ଚାଷୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି 2004 ମସିହାରେ ରାଜ୍ୟ ସରକାରଙ୍କ ପକ୍ଷରୁ ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ କୁଳୁମା ପଞ୍ଚାୟତରେ ଦୁଇଟି କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ନିର୍ମାଣ କରାଯାଇଥିଲା। ଏହି ପ୍ରକଳ୍ପ ଦ୍ୱାରା ସ୍ଥାନୀୟ ଅଞ୍ଚଳର ଚାଷୀମାନେ ବେଶ୍ ଉପକୃତ ହେଉଥିଲେ। ତେବେ ବର୍ତ୍ତମାନ କେନାଲ ଗୁଡ଼ିକରେ ପଙ୍କ, ମାଟି ଓ ବାଲି ଆଦିରେ ପୋତି ହୋଇଯିବା କାରଣରୁ ଚାଷ ଜମିକୁ ପାଣି ଆସିପାରୁନି, ଯାହାକୁ ନେଇ ଚାଷୀମାନେ ଅସୁବିଧା ଭୋଗୁଥିବା ଦେଖିବାକୁ ମିଳିଛି।
ଆଉ ଦୁଇଟି ଯେଉଁ ପ୍ରକଳ୍ପ ହେଇଛି, 72 ଲକ୍ଷ ଟଙ୍କାର ତା କାମ ଅଧା ବି ହେଇନି। ଏହାର ଆମେ ନିବେଦନ କରୁ ଯେ ଆର ଆସିକିରି ତଦନ୍ତ କରାଯାଉ। ଦୁର୍ନୀତି ହେଲେ ଆମ ମେମୁଡ଼ି କାମ ଗୋଟେ ଲୋଡ଼ରେ ଅଧା ବସ୍ତା ଦିଆହେଇଛି, କଂକ୍ରିଟ ରାସ୍ତା ଭଲ ହେଇନି। ଆଉ ଆମ ଯେଉଁ ବିଲ ଗୁଡ଼ାକ ବି ଯେଉଁ ହୁଡ଼ା ଭାଙ୍ଗି ଯାଇଛି, ତାହା ବି ସଜେଇ ନାହାନ୍ତି। ଓଭରସର ବି ଆସୁନି, ଦେଖା ନାହିଁ। SDO ଆସୁନାହାନ୍ତି, JE ବି ଦେଖା ନାହିଁ। ସେମାନେ ଆସିଲେ ସିନା ଆମେ ଅଭିଯୋଗ କରୁଛୁ, ସେମାନେ ଆମେ ଭେଟଉନୁ।
କୁଳୁମା ଗ୍ରାମରେ କ୍ଷୁଦ୍ର ଜଳସେଚନ ଯୋଜନା ପାଇଁ ମାଇନର ଇରିଗେସନ୍ ପ୍ରୋଜେକ୍ଟ ଦୁଇଟି ପ୍ରୋଜେକ୍ଟ ପାଇଁ 72 ଲକ୍ଷ ଟଙ୍କା ମଞ୍ଜୁର ହେଇଛି। ଏଇ ଟଙ୍କାଟା ବିଲକୁଲ ଟଙ୍କାଟାରେ ଚାରଣା କାମ ହେଇନି, ଏ ଟଙ୍କାଟା ଖାଲି ହଡ଼ପ ହେଇଛି, ମାନେ ମିସୟୁଜ୍ ହେଇଛି ବୁଝିଲେ କି। ମାନେ ଏଟାରେ କାମ ମାନେ ସିମେଣ୍ଟ ଏକ ଲୋଡ଼ରେ ଅଧା ବସ୍ତା ସିମେଣ୍ଟ ଦେଇକି କାମ କରିଛନ୍ତି। ସେଟାକୁ ତଦନ୍ତ କରାଯାଉ, ତଦନ୍ତ କରାଯାଇ ଯାହାର ଭୁଲ ଭଟକା ତାକୁ ଦଣ୍ଡ ଯାଉ, ଯଦି ଅଧିକ ଟଙ୍କା ଦିଆହେଇଯାଇଛି କଣ୍ଟ୍ରାକ୍ଟକୁ ତାକୁ ଆଦାୟ କରାଯାଉ। ଏଇସବୁ ଆମର ଦାବି।
ଅନ୍ୟପଟେ ଏହି ଦୁଇଟି କ୍ଷୁଦ୍ର ଜଳସେଚନ ପ୍ରକଳ୍ପର ପୁନରୁଦ୍ଧାର ଏବଂ ମରାମତି ରାଜ୍ୟ ସରକାରଙ୍କ ପକ୍ଷରୁ ମୋଟ 72 ଲକ୍ଷ ଟଙ୍କା ଅନୁମୋଦନ କରାଯାଇଥିଲା। ତେବେ ମରାମତି ଓ ପୁନରୁଦ୍ଧାର ନାଁରେ ଏଠାରେ ନିମ୍ନମାନର କାମ ହେଉଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଏନେଇ ସେମାନେ ବାରମ୍ବାର ବିଭାଗୀୟ ଅଧିକାରୀମାନଙ୍କୁ ଜଣାଉଥିଲେ ମଧ୍ୟ ଏହା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନି, ଯାହାକୁ ନେଇ ସ୍ଥାନୀୟ ଚାଷୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ତେବେ ଏହି ଦୁର୍ନୀତି ଉପରେ ଉଚ୍ଚସ୍ତରୀୟ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆନଗଲେ ଆଗାମୀ ଦିନରେ ଚାଷୀମାନେ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି। ଅନ୍ୟପଟେ ଚାଷୀମାନଙ୍କର ଏଭଳି ସମସ୍ୟାକୁ ନେଇ ଆମେ ସ୍ଥାନୀୟ ବିଡିଓଙ୍କୁ ଭେଟିଥିଲୁ। ଆଗକୁ ଏନେଇ ଅଭିଯୋଗ ଆସିଲେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରି ଏହା ଉପରେ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଥିଲେ।
ପାଣି ଆଜ୍ଞା, ଏ ଯେ ଏଠି ଯେତିକି ଆସୁଛି, ଯେତିକି କାମ କରୁଛନ୍ତି, ଯେତେ ଏ ଗେଟ୍ ମିଶା ସାରେ ଲଗାଗଲା, ଗେଟ୍ରେ କେବେ ପାଣି ରହୁନି। ଆମେ ତ କୂଅରେ ତୁପା ପୁରେଇ ଦେଉଛୁ, ତା ଭିତରେ ମାଟି ପକାଇ ଦେଉଛୁ। ପାଣି ବନ୍ଦ ହେଲେ ତାପରେ ଯାଇକିରି ଆମେ ପୁଣି ଆଳୁ ଫସଲ କରୁଛୁ, ରାଶି ଫସଲ କରୁଛୁ, ଟମାଟର, ବାଇଗଣ ସବୁ ଫସଲ କରୁଛୁ ଆଜ୍ଞା। ଆଉ ଭର ପାଣି କେତେବେଳେ ରଖି ହେଉନି। ଯାହା କାମ କରୁଛନ୍ତି କଣ୍ଟ୍ରାକ୍ଟର, ସେ ସବୁ ତାଙ୍କ ପାଇଁକି, ଆମ ଚାଷୀ କୂଳ ପାଇଁକି କିଛି ଟୋଟାଲି ନାହିଁ।
ଠିକ୍ ଅଛି, ଆମ ବ୍ଲକକୁ ଆସିବ। ଆସିଲା ପରେ ଆମେ ମାଇନର ଇରିଗେସନର ଯିଏ ଅଛନ୍ତି, କିମ୍ବା ନହେଲେ ଆମର ଉପରିସ୍ଥ ଅଧିକାରୀ, ଆମେ କଲେକ୍ଟର ଏବଂ ସବ୍ କଲେକ୍ଟର, PD ସାର୍ଙ୍କୁ ଆମେ ଜଣାଇବୁ ଯେ ମାଇନର ନିମ୍ନମାନର ଯେଉଁ କାମ ହେଇଛି।
ଗୋଟିଏ ପଟେ ଚାଷ ଜମିକୁ ଜଳ ଯୋଗାଇବା ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି, ହେଲେ କିଛି ଠକ ଠିକାଦାରଙ୍କ ପାଇଁ ଚାଷୀ ଜମିରେ ଜଳ ପହଞ୍ଚି ପାରୁନଥିବା ଦେଖିବାକୁ ମିଳୁଛି। ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ ତଦନ୍ତ କରାଯାଇ କେବେ ଏହି ଘୋଟାଲା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ତାହା ଦେଖିବାକୁ ବାକି ରହିଲା। ଅନୁଗୁଳ ଛେଣ୍ଡିପଦାରୁ ଭାଗ୍ୟରଥୀ ସାହୁଙ୍କ ରିପୋର୍ଟ, ଦି ଅର୍ଗସ୍.in।